ବହୁତ ଦିନ ତଳର କଥା। ଗୋଟିଏ ଗାଁ ଥିଲା, ଆଉ ସେ ଗାଁ ପାଖାପାଖି ଗୋଟେ ସୁନ୍ଦର ଜଙ୍ଗଲଟିଏ ଥିଲା। ଆଉ ସେ ଜଙ୍ଗଲଟିରେ ରହିବାକୁ ଲାଗୁଥିଲା ଗୋଟେ ବୁଢ଼ୀ ଅସୁରୁଣୀ। ବୁଢ଼ୀ ଅସୁରୁଣୀଟି ନୂଆ ନୂଆ କରି ଗାଁକୁ ଆସିଥିଲା ଆଉ ସେ ଜଙ୍ଗଲକୁ ବି ଆସିଥିଲା। ବୁଢ଼ୀ ଅସୁରୁଣୀର ଟାର୍ଗେଟ୍ ଥିଲା ମଣିଷ ଖାଇବା। ସେ ବିଭିନ୍ନ ପ୍ରକାର ରୂପ ନେଇ ମଣିଷ ଖାଇବାକୁ ଲାଗିଲା। କେବେ ବାଘ ତ କେବେ ସୁନ୍ଦରୀ ଝିଅ, କେବେ ବିଲେଇ, କୁକୁର, ମାଙ୍କଡ଼, ଏମିତି ମନ ଇଚ୍ଛା ରୂପ ନେଇ ମଣିଷ ଖାଏ ସେ। ଲୋକଙ୍କୁ ବୋକା ବନେଇ ମଣିଷ ଖାଇବା ତାର ହେଉଛି ପ୍ରଥମ କାମ। ଥରେ ତା ପାଟିରେ ମଣିଷ ଖାଦ୍ୟ ବାଜିଛି ମାନେ ସେ ସଦାବେଳ ପାଇଁ ମଣିଷ ଖାଇବାକୁ ଲାଗିଲା। ସେ ଗାଁରେ ଆଉ ବହୁତ ଲୋକ ହଜିଯିବାକୁ ଲାଗିଲେ। ଲୋକମାନେ ଜାଣିପାରିଲେନି। ଆସ୍ତେ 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 ଲୋକମାନେ ଜାଣିପାରିଲେ ଆଉ ବୁଢ଼ୀ ଅସୁରୁଣୀକି ଦେଖିଲେ ମଧ୍ୟ। ଆଉ ବୁଢ଼ୀ ଅସୁରୁଣୀକି ଯିଏ ଦେଖୁଥାଏ ସିଏ ଆଉ ଫେରୁନଥାଏ। ତାର ଏମିତି ବିକଟାଳ ରୂପ ଦେଖି କେହି କେବେ ସହି ପାରୁନଥିଲେ। ସେଇଠି ପଡ଼ିଯାଉଥିଲେ ଆଉ ବୁଢ଼ୀ ଅସୁରୁଣୀ ସେମାନଙ୍କୁ ଖାଇଯାଉଥିଲା। ଏମିତି ବହୁତ ଦିନ ଗଲା। ଗୋଟିଏ ସେଇ ଗାଁର ଯୁବକ ସାହସ ବାନ୍ଧିଲା ଯେ ବୁଢ଼ୀ ଅସୁରୁଣୀ ବିରୁଦ୍ଧରେ ମୁଁ ଯୁଦ୍ଧ କରିବି, ତାକୁ ମୁଁ ହରେଇବି ଆଉ ଏ ଗାଁକୁ ବୁଢ଼ୀ ଅସୁରୁଣୀ ଠାରୁ ମୁକ୍ତ କରିବି। ସେ ଯୁବକଟିର ନାଁ ହେଲା ରାମୁ। ରାମୁ ବହୁତ ସୁନ୍ଦର ଥିଲା ଆଉ ସାହସୀ ଥିଲା। ଗୋଟେ ଯୋଦ୍ଧା ପରି ସେ ଦେଖାଯାଉଥିଲା। ଦିନେ ରାମୁ ପଣ କଲା, ମୁଁ ବୁଢ଼ୀ ଅସୁରୁଣୀ ପାଖକୁ ଯିବି ଆଉ ତାକୁ ଯୁଦ୍ଧରୁ ହରେଇବି ଆଉ ଗାଁକୁ ମୁକ୍ତ କରିବି। ଏହି ଭାବନା ତା ମନେ ମନେ ସଦାବେଳେ ପାଇଁ ଆସିଲା। ଆଉ ଶେଷରେ ସେ ବୁଢ଼ୀ ଅସୁରୁଣୀ ପାଖକୁ ଯାତ୍ରା ଆରମ୍ଭ ମଧ୍ୟ କରିଦେଲା। ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲଟି ଯେଉଁଠି ବୁଢ଼ୀ ଅସୁରୁଣୀ ରହୁଥିଲା। ଜଙ୍ଗଲରେ ଗଲାବେଳେ ରାମୁ ଭାବୁଥାଏ, ସତରେ କ'ଣ ମୁଁ ବୁଢ଼ୀ ଅସୁରୁଣୀକୁ ହରାଇ ପାରିବି? ସତରେ କ'ଣ ମୁଁ ଜିତିପାରିବି? ଲୋକମାନଙ୍କୁ ବଞ୍ଚେଇ ପାରିବି? ଆଉ ଲୋକମାନେ ଆଜିଠୁ ହଜିବେନି, କାରଣ ବୁଢ଼ୀ ଅସୁରୁଣୀ ଯଦି ମୁଁ ହରେଇଦେବି, ଲୋକମାନେ ଆଜିଠୁ ହଜିବେନି। ଏଇ କଥା ଭାବି ଭାବି ସେ ରାସ୍ତାରେ ଯାଉଥାଏ। ଆଉ ଯାଇ ଯାଇ ସେଇ ଜାଗାରେ ପହଞ୍ଚିଗଲା ଯେଉଁଠି ବୁଢ଼ୀ ଅସୁରୁଣୀ ଥିଲା। ବୁଢ଼ୀ ଅସୁରୁଣୀ ରାମୁକୁ ଦେଖି ଗୋଟେ ବୁଢ଼ୀର ରୂପ ନେଇଗଲା ଆଉ ସେ ରାମୁକୁ ପଚାରିଲା, ପୁଅ, ଏ ଜଙ୍ଗଲରେ ତୁ କୁଆଡ଼େ ଆସିଛୁ? କାହାକୁ ଖୋଜିବାକୁ ଆସିଛୁ? ରାମୁ କହିବାକୁ ଲାଗିଲା, ମୁଁ ଏ ଜଙ୍ଗଲକୁ ନିଜର ମୃତ୍ୟୁ ପାଇଁ ଆସିଛି, କାରଣ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୁଁ ଏବେ ମରିଯିବାକୁ ଚାହୁଁଛି, ସେଥିପାଇଁ ଜଙ୍ଗଲକୁ ଆସିଛି। ଏଠି ଗୋଟେ ବୁଢ଼ୀ ଅସୁରୁଣୀ ରହୁଛି, ତାର ରୂପ ବହୁତ ଭୟାନକ କୁଆଡ଼େ, ଆଉ ତାକୁ ଦେଖିଲେ ସମସ୍ତେ ମରିଯାଉଛନ୍ତି। ତାକୁ ମୁଁ ବି ଦେଖିବାକୁ ଚାହୁଁଛି, କାରଣ ମୋ ଜୀବନରେ ଆଉ ବଞ୍ଚିବାର କିଛି ଆଶା ନାହିଁ। ଏହା ଯେତେବେଳେ ରାମୁ କହିଲା, ବୁଢ଼ୀ ଅସୁରୁଣୀ ବହୁତ ଖୁସି ହେଇଗଲା। ସେ କହିଲା, ଯାହା ହଉ, ଆଜି ଶିକାର ମୋ ହାତକୁ ଆପେ ଆପେ ଆସୁଛି। ଏ ସୁନ୍ଦର ଡଉଲ ଡାଉଲ ଯୁବକକୁ ମୁଁ କାମୁଡ଼ି କାମୁଡ଼ି ଖାଇବି। ସେ ବହୁତ ଖୁସିରେ ତାକୁ କହିଲା, ହଉ, ତୋର ଏଇ ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ରାମୁ କହିବାକୁ ଲାଗିଲା, କେମିତି ପୂରଣ ହେବ? ସେ ଅସୁରୁଣୀକି କେଉଁଠୁ ପାଇବି, କେମିତି ପାଇବି, ଆଉ ତା'ର ଭୟାନକ ରୂପ କେମିତି ଦେଖିବି, ଆଉ ମୁଁ କେମିତି ଡରିବି, ଏଇ କଥା ଭାବୁଛି ସଦାବେଳେ। ତାପରେ ରାମୁ ଏଇ କଥା କହିସାରିଲା ପରେ ବୁଢ଼ୀ ଅସୁରୁଣୀ କହିଲା, ତୁ ଏତେ ସମୟ ଧରି ମୋ ସାଙ୍ଗରେ କଥା ହେଉଛୁ, ମୋତେ କ'ଣ ଜାଣିପାରୁନୁ? ମୁଁ ସେଇ ବୁଢ଼ୀ ଅସୁରୁଣୀ, ଆଉ ତୁ ଯେଉଁ ରୂପ ଦେଖିବାକୁ ଚାହୁଁଛୁ ଦେଖ ଏବେ। ଏହା କହି ବୁଢ଼ୀ ଅସୁରୁଣୀ ତା'ର ବିକଟାଳ ରୂପ ବାହାର କରିଦେଲା। ସେତେବେଳେ ରାମୁ ତା ଅନ୍ତର ଭିତରେ ଥରିବାକୁ ଲାଗୁଥିଲା, ହେଲେ ସେ ଡରିଲାନି, ସାହସର ସହିତ କହିଲା, କାରଣ ସିଏ ଆସିଛି ବୁଢ଼ୀ ଅସୁରୁଣୀ ମାରିବା ଲାଗି, ସିଏ ମିଛରେ ବାହାନା କରୁଥିଲା। ରାମୁ କହିଲା, ଇଏ ତୁମର ଏ ସାମାନ୍ୟ ରୂପ ଦେଖି ମୁଁ ଡରିବି? ତାଠାରୁ ତ ମୁଁ ଆହୁରି ଭୟଙ୍କର ରୂପ ଦେଖିଛି, କିଛି ନୂଆ ରୂପ ଦେଖାଅ। ଏମିତି ବହୁତ ପ୍ରକାର ରୂପ ଅସୁରୁଣୀ ଦେଖିବାକୁ ଲାଗିଲା। ରାମୁ ଭିତରେ ଭିତରେ ପୁରା ଥରୁଥାଏ, ହେଲେ ଉପରେ ତାକୁ ସାହସର ସହିତ କହୁଥାଏ, ଇଏ ତୁମର ସାମାନ୍ୟ ରୂପ, ତମେ କିଛି ରୂପ ଚେଞ୍ଜ କରିପାରିବନି, ଆଉ ଯେଉଁ ରୂପ ସବୁ ଚେଞ୍ଜ କରୁଛ ଇଏ ସବୁ ସାମାନ୍ୟ, ଏଥିପାଇଁ ଆକୁ ଦେଖିଲେ ତୁମର କିଛି ହେବନି, ମୁଁ କ'ଣ ଡରିକି ମରିବି? ଅଲଗା କିଛି ଏମିତି ରୂପ ଧାରଣ କର ଯେଉଁଥିରେ ମୁଁ ଡରିଯିବି ଆଉ ମରିବାକୁ ଲାଗିବି, ଆଉ ମୁଁ ମଲା ପରେ ତୁମେ ମୋ ବଡ଼ିକି ଖାଇବ ଝିଣି ଝିଣି। ଏହା କହୁଥାଏ ରାମୁ। ଆଉ ବୁଢ଼ୀ ଅସୁରୁଣୀ ପୁରା ଚିଡ଼ିକି ନିଆଁ ହେଉଥାଏ, ଆଉ ତାପରେ ତାପରେ ରୂପ ବଦଳିବାକୁ ଲାଗୁଥାଏ। ଏମିତି ବହୁତ ଥର ରୂପ ବଦଳାଇ ସାରିଲା ପରେ ଶେଷରେ ତାକୁ ରାମୁ କହିଲା, ମୁଁ ଶୁଣିଛି ଅସୁରୁଣୀମାନେ କେବେ ବିଛା ରୂପ ଧାରଣ କରିପାରନ୍ତି ନାହିଁ। ତମେ କ'ଣ ସେ ବିଛା ରୂପ ଧାରଣ କରିପାରିବ? ଆଉ ସେ ବିଛା ରୂପ ତମର ଦେଖିଲେ ମୁଁ ମରିବାକୁ ଲାଗିବି। ମୋର ଏଇ ଆଶା ଅଛି, କାରଣ ବିଛାକୁ ମୁଁ ବହୁତ ଡରେ। ଅସୁରୁଣୀ ବୁଢ଼ୀଟି କହିଲା, ଏଇ କଥା, ହଉ ଦେଖ ଏବେ। ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲା ଗୋଟେ ବହୁତ ବଡ଼ ବିଛା। ଆଉ ସେ ବିଛାଟି କଡ଼ମଡ଼ କରି କାମୁଡ଼ୁଥାଏ ଖାଲି ଦାନ୍ତ। ତାପରେ ରାମୁ ଏଇ ସୁଯୋଗକୁ ଅପେକ୍ଷା କରିଥିଲା। ସଙ୍ଗେ ସଙ୍ଗେ ତା ପାଦ ତଳେ ସେ ବିଛାଟିକୁ ଦଳିଦେଲା। ଆଉ ବୁଢ଼ୀ ଅସୁରୁଣୀ ଛଟପଟ ହେଇକି ମରିଗଲା। ଆଉ ମଲାବେଳେ ବୁଢ଼ୀ ଅସୁରୁଣୀ କହୁଥାଏ, ଛାଡ଼ିଦେ ଚାଲାକ ଯୁବକ, ମୋତେ ଛାଡ଼ିଦେ, ତୁ ବହୁତ ଚାଲାକ, ମୁଁ ତୋ ଚାଲାକରେ ଫସିଗଲି, ଛାଡ଼ିଦେ ମୋତେ। ହେଲେ ରାମୁ କହିଲା, ତୁ ଯେମିତି ମୋ ଗାଁ ଲୋକକୁ ମାରୁଥିଲୁ, ତୁ ଏବେ ମର। ଶେଷରେ ବୁଢ଼ୀ ଅସୁରୁଣୀଟି ମରିଗଲା। ଆଉ ରାମୁ ତା ଗାଁକୁ ଅସୁରୁଣୀ ଦାଉରୁ ବଞ୍ଚେଇଦେଲା।